ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ସବୁଠାରୁ ଖୁସିର କଥା ଯେ କି ଆପଣମାନଙ୍କର ଆଡମିସନ ପାଇଁ ଅଲରେଡି ସେକେଣ୍ଡ ଫେଜ୍ର ନୋଟିଫିକେସନ ଆସିଯାଇଛି। କାଲି ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଥିଲି। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କାରଣ ଆପଣମାନେ ବହୁତ ପ୍ରୋବ୍ଲେମ ଫେସ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ମୋ କଥା ମାନିନାହାନ୍ତି ବୋଲି ଆପଣ ଏ ପର୍ଯ୍ୟନ୍ତ କୌଣସି କଲେଜରେ ସିଟ୍ଟିଏ ପାଇନାହାନ୍ତି କିମ୍ବା ଆଡମିସନ ହେଇପାରିନାହାନ୍ତି। ତେଣୁ ସେଥିପାଇଁ ମୁଁ କହିବି, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କି କ'ଣ ରହିଛି ନୂଆ ଗାଇଡଲାଇନ। ତା ସହିତ ମୁଁ କହିବି ଆପଣମାନେ କେଉଁ ଟ୍ରିକ୍ ଲଗେଇଲେ ଆପଣଙ୍କର ମନପସନ୍ଦର କଲେଜ ଆପଣମାନେ ପାଇପାରିବେ ଏବଂ ତା ସହିତ ମଧ୍ୟ ମୁଁ କହିବି ଆପଣମାନଙ୍କୁ ଯେ କେଉଁମାନେ ଆପ୍ଲାଏ କରିପାରିବେ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଅଲରେ ସେଟ୍ କରିକି ରଖନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଯଦି +2ରେ ଆଡମିସନ କରିବାର ଅଛି, ତେବେ ଡିଏସ୍ ଏଜୁକେସନ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବାର ଅଛି, କାରଣ ଆପଣଙ୍କର ଆଡମିସନ ପର୍ଯ୍ୟନ୍ତ ଡେ ବାଇ ଡେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଗାଇଡ ମଧ୍ୟ କରିବି। ପ୍ରଥମେ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି ଯେ କେଉଁ ଟ୍ରିକ୍ ଲଗେଇଲେ ଆପଣ ଏଥର ଆଉ ଫେଲ୍ ମାରିବେନି, କଲେଜରେ ନିଶ୍ଚୟ ସିଟ୍ଟେ ପାଇବେ। ଶୁଣନ୍ତୁ କାନ ଡେରିକି। ଫାଷ୍ଟ କଥା ହେଲା ଯେ କି ଆଜି ହେଉଛି 12 ଅକ୍ଟୋବର 11:30 ଠାରୁ 25 ଅକ୍ଟୋବର 11:55 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ସିଏଏଫ ରେ ଆବେଦନ କରିପାରିବେ, ସାମ୍ସ ଥ୍ରୁରେ ଆପ୍ଲାଏ କରିବେ। ବର୍ତ୍ତମାନ ଆପଣମାନଙ୍କର 25 ତାରିଖ ପର୍ଯ୍ୟନ୍ତ ଯେହେତୁ ଡେଟ୍ ଅଛି, ଆଜି ଆପଣ ବିଲକୁଲ ହଡ଼ବଡ଼ ହୁଅନ୍ତୁ ନାହିଁ ବା ଆଜି ହଠାତ୍ ଆପ୍ଲାଏ କରିଦେବେ ନାହିଁ। ଆପଣଙ୍କୁ ମୁଁ ସଜେସନ ଦଉଛି। ଦେଖନ୍ତୁ, କ'ଣ କ'ଣ କରିବେ ନା ଗୋଟିଏ ପେନ୍ ଆଣ୍ଡ ପେପର ନେବେ। ସେଥିରେ ଆପଣ କ'ଣ କରିବେ ନା କେଉଁ କେଉଁ କଲେଜରେ ଆଡମିସନ କରିବା ପାଇଁ ଆପଣ ଚାହୁଁଛନ୍ତି, ତାର ଗୋଟେ ଲିଷ୍ଟ ଆଗେ ବନେଇବେ। ତାପରେ କ'ଣ କରିବେ ନା ସେଇ ସେଇ କଲେଜର କଟ୍ ଅଫ୍ ମାର୍କକୁ ଯାଇକି, ଆପଣମାନଙ୍କୁ ମୁଁ ଭିଡ଼ିଓ ମଧ୍ୟ ପୂର୍ବରୁ ବନେଇକି ଦେଇଥିଲି କେମିତି କଟ୍ ଅଫ୍ ଚେକ୍ କରିବେ। ଆପଣମାନେ ଭିଡ଼ିଓ ସେକ୍ସନକୁ ଯାଇକି ମଧ୍ୟ ଦେଖିପାରିବେ। ଯଦି କହିବେ, ମୁଁ ଲିଙ୍କ ସେୟାର କରିଦେବି, ଆପଣ କମେଣ୍ଟରେ ଲେଖିଦେବେ। ଦେଖନ୍ତୁ, କଟ୍ ଅଫ୍ ମାର୍କଟା ଚେକ୍ କରିଦେଲା ପରେ ଆପଣ ସବୁ କଲେଜ ୱାଇଜ ଲେଖିଦେବେ ଯେ କଟ୍ ଅଫ୍ କେତେ ଯାଇଥିଲା ଲାଷ୍ଟ କଟ୍। ଏତିକି କାମ କରିଦେଲା ପରେ ଆପଣ କ'ଣ କରିବେ ନା ମ୍ୟାଚ୍ କରେଇବେ, ସେ କଲେଜରେ ଯେଉଁ କଟ୍ ଅଫ୍ ଯାଇଥିଲା ଆପଣଙ୍କର ମାର୍କ ସହିତ ମ୍ୟାଚ୍ କରୁଛି କି ନାହିଁ। ଏକ୍ଜାମ୍ପଲ, ସପୋଜ ଗୋଟେ କଲେଜରେ 60% ଯାଇଛି cut off, last cut off, ତାହେଲେ ଆପଣ ଦେଖିବେ ଆପଣଙ୍କର କେତେ ପରସେଣ୍ଟ ମାର୍କ ଅଛି। ସପୋଜ ଆପଣଙ୍କର ସେଠି 58% ଅଛି, ତାହେଲେ ମଧ୍ୟ ଆପଣ ଜାଣିବେ ସେଟା ମ୍ୟାଚ୍ କରୁଛି। ଅର୍ଥାତ୍ ଯେତିକି ଲାଷ୍ଟ କଟ୍ ଅଫ୍ ଯାଇଥିଲା, ଆପଣ 3% ମାଇନସ୍ କରିକି ଚାଲିବେ, 3ରୁ 5%। ଯେଉଁ କଲେଜରେ 50% ଯାଇଥିଲା, ଆପଣ ଏଥର ମାନିକି ଚାଲନ୍ତୁ ଯେ କି 47 କିମ୍ବା 45% ପର୍ଯ୍ୟନ୍ତ କଟ୍ ଅଫ୍ ଯିବ। ଆପଣଙ୍କର ଯଦି ମାର୍କ ସେତିକି ପରସେଣ୍ଟେଜରେ ଅଛି, ତାହେଲେ ଆପଣ କ'ଣ କରିବେ ନା ସେଇ କଲେଜ ଚୁଜ୍ କରିବେ ଆବେଦନ କରିବା ପାଇଁ। ଯେଉଁ କଲେଜରେ ଆପଣଙ୍କର ମାର୍କ ମ୍ୟାଚ୍ କରିବ ନାହିଁ, ଆପଣ ରଖିଥିବା ପରସେଣ୍ଟେଜ ମ୍ୟାଚ୍ କରିବ ନାହିଁ, ସେ କଲେଜକୁ ଆପଣ ବିଲକୁଲ ଆବେଦନ କରିବେ ନାହିଁ। ଏଇଟା ମୋର ହେଲା ସଜେସନ। ଆମ ଚ୍ୟାନେଲର ସମସ୍ତ ସବସ୍କ୍ରାଇବର ମାନଙ୍କୁ କହିବି, ଭିଡ଼ିଓକୁ ଜବରଦସ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓ ପହଞ୍ଚିବା ଦରକାର। ଲାଇକ୍ ଆପଣମାନେ ଯେତିକି ଭିଡ଼ିଓ ଦେଖିବେ, ସେତିକି ଲାଇକ୍ ଯେମିତି ମିଳିବ। ଦେଖନ୍ତୁ, ଏଇ ଟ୍ରିକ୍ ମୁଁ ଗତ ଥର ପିଲାମାନଙ୍କୁ ଦେଇଥିଲି। ଏଇ ଟ୍ରିକ୍ ଯେଉଁମାନେ ଲଗେଇଛନ୍ତି, ସେମାନେ ସିଟ୍ କନଫର୍ମ ପାଇଛନ୍ତି। ତେଣୁ ମୁଁ ମଧ୍ୟ କହିବି, ଆପଣ ଯଦି ଏଇ ଟ୍ରିକ୍ ଲଗେଇବେ, ଗ୍ୟାରେଣ୍ଟି 100% ଆପଣ ସିଟ୍ କନଫର୍ମ ପାଇବେ। ବର୍ତ୍ତମାନ ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ କ୍ଲାସ୍ 10ରେ ପାସ୍ କରିଛନ୍ତି, ସେମାନେ ଅଫଲାଇନ୍ ଏକ୍ଜାମ ଦେଇକି ହୁଅନ୍ତୁ ବା ସପ୍ଲିମେଣ୍ଟାରୀ ଏକ୍ଜାମ ଦେଇକି ହୁଅନ୍ତୁ ବା ଆନୁଆଲ ଏକ୍ଜାମ ହିସାବରେ ହୁଅନ୍ତୁ, ସେମାନେ ଆପ୍ଲାଏ କରିପାରିବେ, ଏପର୍ଯ୍ୟନ୍ତ ଯେଉଁମାନେ ସିଟ୍ ପାଇନାହାନ୍ତି। ତାପରେ ଦେଖନ୍ତୁ, ଏଥିରେ କୌଣସି ପ୍ରକାର ରିଜର୍ଭେସନ SC ST quota ରହିବ ନାହିଁ କିମ୍ବା ୱେଟେଜ ମଧ୍ୟ କିଛି ରହିବ ନାହିଁ। ପିଓରଲି ମାର୍କ ବେସ୍ରେ ପିଲାମାନଙ୍କର ସିଲେକ୍ସନ ହେବ, ଏତିକି ମାନିକି ଚାଲନ୍ତୁ। ବେସିକାଲି ମନେ ରଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ସିଟ୍ ପାଇନାହାନ୍ତି ବା ବିଲକୁଲ ସେମାନେ ଆବେଦନ କରିପାରିନଥିଲେ, ସେମାନେ ଏଥର ଆବେଦନ କରିପାରିବେ। ଆହୁରି ମଧ୍ୟ ଆପଣମାନେ ପ୍ରଶ୍ନ ପଚାରିଛନ୍ତି ଯେ କି ଆମେ ଗୋଟେ କଲେଜରେ ଆଡମିସନ କରିଦେଇଛୁ, ପୁଣି କଲେଜ ଚେଞ୍ଜ ପାଇଁ ଆପ୍ଲାଏ କରିପାରିବୁ କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୋଟିସଟି ବାହାରିଛି, ତା ଦେହରେ ସେ ପ୍ରକାର କିଛି ବି ଗାଇଡଲାଇନ୍ସ ନାହିଁ ଯେ ଯେଉଁ ପିଲାମାନେ ଆଡମିସନ କରିଦେଇଛନ୍ତି ସେମାନେ କରିପାରିବେ ନାହିଁ ବୋଲି। ଏମିତି ତ କିଛି ମେନସନ ହେଇନି। ତେଣୁ ମୁଁ ଭାବୁଛି ଆପଣମାନେ ନିହାତି କରିପାରିବେ। ଆହୁରି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବର୍ତ୍ତମାନ ହେଉଛି ମର୍ଣ୍ଣିଂ ଟାଇମ୍ରେ ବର୍ତ୍ତମାନ ମୁଁ ଭିଡ଼ିଓଟି କରୁଛି। 10ଟା 11ଟା ପରେ ଅଫିସ ଖୋଲିଲା ପରେ ଡିପାର୍ଟମେଣ୍ଟ ସହିତ କଥା ହେଲେ ଆଉ ଟିକେ କ୍ଲାରିଟି ଆସିଯିବ। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ପୁରା କ୍ଲିୟର ଭାବରେ ସେଟାକୁ କହିବି। କିନ୍ତୁ ଏତିକି ମାନିକି ଚାଲନ୍ତୁ, ଆପଣ ବର୍ତ୍ତମାନ ଯଦି ସିଏଏଫ୍ ରେ ଯାଇକି ଚେକ୍ ବି କରିଦେବେ, ତାହେଲେ ମଧ୍ୟ ଜାଣିପାରିବେ। ସିଏଏଫ୍ ଯଦି ଆପଣଙ୍କର ଅନ୍ ହେଇଗଲା, ଅନ୍ ହେଇଗଲା ପରେ ଆପଣମାନଙ୍କର ଯଦି ଅପସନ୍ ଆସିଯାଉଛି, ତା ମାନେ ଆପଣ ଜାଣନ୍ତୁ ଆପଣ ଆପ୍ଲାଏ କରିପାରିବେ। ଯଦି ସିଏଏଫ୍ ରେ ଆପଣଙ୍କର କଲେଜ ଅପସନ ଆସିଲା ନାହିଁ, ତା ମାନେ ଜାଣନ୍ତୁ ଆପଣଙ୍କର ସେଟା ବ୍ଲକ୍ ହେଇଯାଇଛି। ଯେଉଁମାନେ କଲେଜରେ ସିଟ୍ ପାଇଯାଇଛନ୍ତି, ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ବହୁତ ସମୟ ଅଛି। ପୁରା କ୍ଲିଅର ହୁଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ବିଲକୁଲ କିଛି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଆଗେ। ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ସିଏଏଫ୍ ରେ ଆବେଦନ କଲାବେଳେ ଯେଉଁ ଫିସ୍ଟି ଅଛି, ତାକୁ ଆପଣ ନିହାତି ପେମେଣ୍ଟ କରିବେ, ନହେଲେ ଆପଣଙ୍କର ଇନଭ୍ୟାଲିଡ ହେଇଯିବ, ଆପଣ ଆଗକୁ ଯାଇପାରିବେନି। ଏବଂ ଯେଉଁମାନେ ଆଗରୁ ଅଲରେଡି କରିସାରିଛନ୍ତି ସିଏଏଫ୍ ରେ ଆବେଦନ, ସେମାନଙ୍କୁ କୌଣସି ଫି ଭରିବାକୁ ପଡ଼ିବ ନାହିଁ। ସେମାନେ ଖାଲି ତାଙ୍କର ଲଗ୍ଇନ୍ ଆଇଡିରେ ପାସୱାର୍ଡ ଦେଇକି ସେମାନେ ଲଗ୍ଇନ୍ କରିକି ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ଆହୁରି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ସେମାନେ ଆପ୍ଲାଏ କରି ମାନେ ପେମେଣ୍ଟ କରିସାରିଲା ପରେ ତାର ରିସିପ୍ଟଟାକୁ ନିହାତି ରଖିବେ ଏବଂ ସିଏଏଫ୍ ର କପିର ପ୍ରିଣ୍ଟ ଆଉଟ୍ ମଧ୍ୟ ରଖିନେବେ। ଫେଜ୍ 2 ଆଡମିସନର ଫୁଲ୍ ଗାଇଡଲାଇନ୍ ଭିଡ଼ିଓ ଅଲରେଡି କାଲି ରାତିରୁ ମୁଁ ଛାଡ଼ି ଦେଇଛି। ସେ ଭିଡ଼ିଓ ଏଣ୍ଡ ସ୍କ୍ରିନରେ ମଧ୍ୟ ମୁଁ ଦେଇଛି, ତାକୁ ଆପଣ ଦେଖିନେବେ। ନିହାତି ଦେଖିବେ ଆଗେ, ସେଟା ନିହାତି ଇମ୍ପୋର୍ଟାଣ୍ଟ, ସେଟାକୁ ଦେଖିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସଟା କହିବି, ଧ୍ୟାନ ଦେଇକି ଶୁଣନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଦେଖନ୍ତୁ, ଅକ୍ଟୋବର 12 ମଙ୍ଗଳବାର ପୂର୍ବାହ୍ନ 11:30 ସାମ୍ସ ୱେବସାଇଟରେ ww.samsodisha.gov.inରେ କମନ୍ ଆପ୍ଲିକେସନ ଫର୍ମ, ଯୋଉଟା ସିଏଏଫ୍, ଉପଲବ୍ଧ ହେବ। ଆବେଦନ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନର ତାରିଖ, ଲାଷ୍ଟ ଡେଟ୍ ହେଲା 25 ତାରିଖ ଏବଂ 30ରେ ବାହାରିବ, ମେଧା ତାଲିକା ପ୍ରକାଶ ପାଇବ। 30ରେ ମେରିଟ୍ ଲିଷ୍ଟ, ଯେଉଁମାନେ ସିଲେକ୍ଟ ହେବେ ତାଙ୍କର ଲିଷ୍ଟ ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ଲେଖା ନଭେମ୍ବର 1ରୁ 3 ମଧ୍ୟରେ ଅନୁଷ୍ଠିତ ହେବ। ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଡାଟା ଅପଡେସନ ନଭେମ୍ବର 5 ସୁଦ୍ଧା କରାଯିବ। 9 ତାରିଖରେ ସ୍ପଟ ନାମ ଲେଖା ଲାଗି ମେଧା ତାଲିକା ପ୍ରକାଶ ପାଇବ। ଅର୍ଥାତ୍ ଏମାନଙ୍କର ଯୋଉ ଫେଜ୍ 2ର ଆଡମିସନ ସରିଗଲା ପରେ ପୁଣି ସ୍ପଟର ଲିଷ୍ଟ ବାହାରିବ। ଯେମିତି ଫେଜ୍ 1ରେ ହେଇଥିଲା, ସେମିତି ସେମ୍ ପ୍ରକାରର ହବ। ତାପରେ ଆପଣମାନେ 9 ଓ 10 ତାରିଖରେ ନାମ ପଞ୍ଜୀକରଣ ରେଜିଷ୍ଟ୍ରେସନ କରିବେ ଯାଇକି କଲେଜରେ। 11 ତାରିଖରେ ସ୍ପଟ ନାମ ଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ନଭେମ୍ବର 11 ଓ 12ରେ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନଙ୍କର ସ୍ପଟ ନାମ ଲେଖା ଅନୁଷ୍ଠିତ ହେବ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ 13 ତାରିଖରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ସମ୍ପର୍କିତ ତଥ୍ୟ ଇ ସ୍ପେସରେ ଉପଲବ୍ଧ ହେଇଯିବ। ବୁଝିପାରିଲେ ତ? ଇଏ ହେଉଛି ଫୁଲ ପ୍ରୋସେସ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଲାଇକ୍ ହିଁ ମୋତେ ମୋଟିଭେଟ୍ କରିଥାଏ ଏପରି ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ପାଇଁ ପରିଶ୍ରମ କରିବା ପାଇଁ। ପ୍ଲିଜ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସାଙ୍ଗସାଥିମାନଙ୍କୁ, ଜବରଦସ୍ତ ଲାଇକ୍ କରନ୍ତୁ। ଆପଣମାନଙ୍କ ମନରେ ଯାହା ବି କିଛି କ୍ୱେଶ୍ଚେନ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ, ତା ଉପରେ ବେସ୍ କରିକି ମୁଁ ଭିଡ଼ିଓ ବନେଇକି ଛାଡ଼ିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖନ୍ତୁ ଏବଂ ମୁଁ ଯାହା କହୁଛି ଆପଣ ଫଲୋ କରିକି ଚାଲନ୍ତୁ। ଦେଖିବେ, ଆପଣମାନେ ଆରାମରେ ସିଟ୍ ପାଇବେ, କୌଣସି ପ୍ରକାର କିଛି ବି ଅସୁବିଧା ରହିବ ନାହିଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ thank you କୁହନ୍ତୁ। ଆଉ ଯଦି କିଛି କ୍ୱେଶ୍ଚେନ୍ ଅଛି, ଆନ୍ସର ମୁଁ ଦେବି ଆପଣଙ୍କୁ। କମେଣ୍ଟ ବକ୍ସରେ ଆପଣଙ୍କର କ୍ୱେଶ୍ଚେନ୍ ଲେଖନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।